ପୁଣି ବାତ୍ୟାର ସମ୍ଭାବନା। ମାଲାକା ସମୁଦ୍ର ସନ୍ଧିର ମଧ୍ୟ ଅଂଶରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ନଭେମ୍ବର 22 ତାରିଖ ପାଖାପାଖି ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖ ବେଳକୁ ଆହୁରି ଘନୀଭୂତ ହୋଇ ଦକ୍ଷିଣ ବଙ୍ଗୋପସାଗରର ମଧ୍ୟଭାଗରେ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ବିଭିନ୍ନ ମଡେଲ ସମ୍ଭାବ୍ୟ ବାତ୍ୟା ନେଇ ଅନୁମାନ କରିଛନ୍ତି। ବାତ୍ୟା ହେଲେ ଉତ୍ତର ତାମିଲନାଡୁ, ଆନ୍ଧ୍ରପ୍ରଦେଶ ମଧ୍ୟରେ ଏହା ମାଡ଼ ହେବ, ଏହାର ସମ୍ଭାବନା ରହିଛି। ପ୍ରଭାବରେ ଓଡ଼ିଶାରେ ମଧ୍ୟ ବର୍ଷା ହୋଇପାରେ ବୋଲି କୁହାଯାଉଛି। ଏବେ ଧାନ ପାଚୁଥିବାରୁ ବା ଧାନ ଅମଳ ସମୟ ହୋଇଥିବାରୁ ବର୍ଷା ହେଲେ ଫସଲ ନଷ୍ଟ ହେବାର ଆଶଙ୍କା ବଢ଼ିଛି।
ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଲଘୁଚାପ କ୍ଷେତ୍ର। ଆଜି ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ପୁଣି ଥରେ ବାତ୍ୟା ବର୍ଷାକୁ ନେଇ ବଢ଼ୁଛି ଚିନ୍ତା। ରାଜ୍ୟରେ ଶୀତ ଭିତରେ ପୁଣି ଥରେ ବର୍ଷା ଦେଖିବାକୁ ମିଳିବ କି? ଏଭଳି କିଛି ଆକଳନ ଭିତରେ କ'ଣ ରହିବ ଆଗକୁ ସ୍ଥିତି, କେତେ ରହିବ ବର୍ଷା ଏବଂ ରାଜ୍ୟରେ ବର୍ଷାର ପ୍ରଭାବ କେମିତି ରହିବ, ତାକୁ ନେଇ ଯେତେବେଳେ ଚିନ୍ତା ବଢ଼ିଛି, ଆମେ ଏନେଇ ସବିଶେଷ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଶେଷଜ୍ଞ ରହିଛନ୍ତି ଶରତ ଚନ୍ଦ୍ର ସାହୁ, ତାଙ୍କ ସହିତ ଆଲୋଚନା କରିବା। ସାର୍, ନ୍ୟୁଜ୍ 18କୁ ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ହଠାତ୍ ଆମେ ଦେଖିବା ଏଥର ନଭେମ୍ବର ମାସରେ ପ୍ରବଳ ଶୀତ ଅନୁଭୂତ ହେଲା, କିନ୍ତୁ ଶୀତରେ ବର୍ତ୍ତମାନ ବ୍ରେକ୍ ଲାଗିଛି, କାରଣ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ଆଜି ତାର ପ୍ରଥମ ପାହାଚ ଯଦି ଆମେ କହିବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ବାସ୍ତବରେ କ'ଣ କହୁଛି ଆକଳନ?
ନାଇଁ, ଆମର ତ ଏ ସିଜନରେ, ଏଇ ଯେଉଁ ସିଜନ୍ ଅଛି ନଭେମ୍ବର 15ରୁ ଡିସେମ୍ବର 31 ଭିତରେ, ଇନ୍ ଜେନେରାଲ ଆପଣଙ୍କର ଦକ୍ଷିଣ ବଙ୍ଗୋପସାଗର ବା ଦକ୍ଷିଣ ପଶ୍ଚିମ, ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ସିଷ୍ଟମ୍ ଜେନେରେଟ୍ କରେ। ସେ ମ୍ୟାକ୍ସିମମ୍ ସିଷ୍ଟମ୍ ଗୁଡ଼ା ଆପଣଙ୍କର ଦକ୍ଷିଣ ଆନ୍ଧ୍ରପ୍ରଦେଶ ବା ତାମିଲନାଡ଼ୁ ଉପକୂଳ ଯାଇଥାଏ, କାରଣ ସେଇ ସମୟରେ ତାଙ୍କର ଯେଉଁ ନର୍ଥ ଇଷ୍ଟ ମନସୁନ୍ ପ୍ରଭାବ ସେଠି ଥାଏ। ତାର ସମୟ ସମୟ ସେ ସିଷ୍ଟମ୍ ଗୁଡ଼ା ଉପରକୁ ଉତ୍ତର ଆଡ଼କୁ ଥୋଡ଼ା ମୁଭମେଣ୍ଟ ହେଇଗଲେ ଓଡ଼ିଶାରେ ବର୍ଷାର ପରିମାଣ ଥାଏ। କିନ୍ତୁ ଏଇ ସିଷ୍ଟମ୍ ବି ସେଇ ପ୍ରକାର ରହୁଛି, ଯଦିଓ ତାର ମୁଭମେଣ୍ଟ ଇନିସିଆଲି ଟିକେ ସ୍ଲୋ ରହୁଛି। ମାନେ 22 ତାରିଖ ଯଦି ଆପଣ କହୁଛନ୍ତି ଲଘୁଚାପ ହେବ, ସେ 24 ତାରିଖ ବେଳକୁ ଡିପ୍ରେସନ୍ ହେଇପାରେ, 25 26 ବେଳକୁ ଆପଣଙ୍କର ଡିପ୍ ଡିପ୍ରେସନ୍ ହେଇପାରେ। ଯଦି ଫେଭରେବୁଲ୍ କଣ୍ଡିସନ୍ ହେଲା ସେ ସାଇକ୍ଲୋନ୍ ଯାଇପାରେ, କିନ୍ତୁ ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଯାହା ଆକଳନରୁ ଜଣାପଡ଼ୁଛି। କିନ୍ତୁ ତାର ମୁଭମେଣ୍ଟ 28 ତାରିଖ ବେଳକୁ ସେ ଆପଣଙ୍କର ଉତ୍ତର ତାମିଲନାଡ଼ୁ ବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ପାଖାପାଖି ପହଞ୍ଚିବ। ସେହି ସମୟରେ ଓଡ଼ିଶାର ଯେଉଁ ତାର ଆଉଟର ବ୍ୟାଣ୍ଡରେ ଯେଉଁ ୱିଣ୍ଡ ରହିବ, ସେଥିରେ ଓଡ଼ିଶାରେ ବର୍ଷା ହେଇପାରେ। 27 ତାରିଖ, 26 ରାତି ବା 27 ତାରିଖଠୁ ବର୍ଷା ହେଇପାରେ। ବିଶେଷ କରି ଦକ୍ଷିଣ ଓଡ଼ିଶା ଯେଉଁ ପାର୍ଟ ରହୁଛି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଆପଣ ଗଞ୍ଜାମ, ପୁରୀ, ଏପଟରେ କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ଏଇ ଯେଉଁ ପକେଟ୍ ଅଛି ସେଠି ବର୍ଷାର ସମ୍ଭାବନା ରହୁଛି।
ସାର୍, ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, 22ରେ ଲଘୁଚାପ ହେବ, ଏହାର ଗତିପଥ କେଉଁ ଆଡ଼କୁ ରହିବ ଏବଂ ଯେଉଁ ଆମେ କହିପାରିବା ଗୋଟେ ଲଘୁଚାପର ପ୍ରେସର ପଏଣ୍ଟ କଥା କହିବା, ଯେଉଁ ସ୍ଥିତି ବର୍ତ୍ତମାନ କେମିତି କ'ଣ ମାନେ ଆମେ ଯଦି କହିବା ରହୁଛି?
ନାଇଁ, ଏବେ ଫେଭରେବୁଲ୍ କଣ୍ଡିସନ୍ ଅଛି ଘନୀଭୂତ ହେବା ପାଇଁ। ଯେଉଁ ସିଷ୍ଟମ୍ ଆପଣ କହୁଛନ୍ତି ଘୂର୍ଣ୍ଣିବଳୟ ହେଲାଣି, ସେ ଲଘୁଚାପ 22 ତାରିଖ ହେବ। ମଡ଼େଲ ବି ଇଣ୍ଡିକେଟ୍ କରୁଛି, ମାନେ ଲଘୁଚାପ ଘନୀଭୂତ ହେବାର ବି ସମ୍ଭାବନା ରହୁଛି, ମାନେ ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ଯିବାର ବି ଇଣ୍ଡିକେସନ୍ ଦେଖାଉଛି। ଯଦି ଯେମିତି କହିଲି ଫେଭରେବୁଲ୍ କଣ୍ଡିସନ୍ ହେଲେ ଆପଣଙ୍କର 26 ତାରିଖ ବା ରାତି ହେଉ ବା 27 ତାରିଖ ବେଳକୁ ସେ ଆହୁରି ଡିପ୍ ଡିପ୍ରେସନ୍ରେ ପରିଣତ ହେବ ବା ସାଇକ୍ଲୋନ୍ ବି ହେଇଯାଇପାରେ। କିନ୍ତୁ ଯେତେବେଳେ ସେ very close to the coast ଆସିବ, ତାର ଦୁର୍ବଳ ହେବାର ବି ସମ୍ଭାବନା ରହୁଛି, କାରଣ ବର୍ତ୍ତମାନ ଯେଉଁ ଉତ୍ତର ଭାରତରେ ବା ଉତ୍ତର ପଶ୍ଚିମ ଭାରତରେ ଆପଣ କୋଲ୍ଡ ୱେଭ୍ କଣ୍ଡିସନ୍ ରହୁଛି, ସେଠୁ ଯେତେବେଳେ ୱିଣ୍ଡ ଫ୍ଲୋଟା ରହିବ ସାଇକ୍ଲୋନ୍ ସେଣ୍ଟରରେ, କାରଣ ଯେତେବେଳେ ସାଇକ୍ଲୋନ୍ ସିଷ୍ଟମ୍ ବନୁଛି ମାନେ ସେଠୁ ୱିଣ୍ଡ ଫ୍ଲୋ ନିଶ୍ଚିତ ଆସିବ। ସେଠୁ ୱିଣ୍ଡ ଫ୍ଲୋ ଆସିଲେ ସେଥିରେ ଶୁଷ୍କ ଆଉ ଥଣ୍ଡା ପବନ ଯେଉଁ ରହିବ, ସେ ସାଇକ୍ଲୋନ୍ ଯଦି ଜେନେରେଟ୍ ହେଇଥିବ ବି ସମୁଦ୍ର ଭିତରେ କିଛି ନା କିଛି ତାକୁ ୱିକ୍ କରିଦେବ ବା ୱିଣ୍ଡର ଯେଉଁ ସିୟର ଭାଲୁ ଫେଭରେବୁଲ୍ ଅଛି ତାକୁ ଘନୀଭୂତ କରିବା ପାଇଁ ଘନୀଭୂତ ହେବ, ଏବେ ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ଯିବ ବା ମ୍ୟାକ୍ସିମମ୍ ଗଲେ ସାଇକ୍ଲୋନ୍ ଷ୍ଟର୍ମ ଯିବ।
ସାର୍, ଯେ ସାଇକ୍ଲୋନିକ୍ ଷ୍ଟର୍ମ ହେବା, ସାମୁଦ୍ରିକ ଝଡ଼ ହୋଇ ଯେତେବେଳେ ଆପଣ କୁହନ୍ତି ତାମିଲନାଡ଼ୁରୁ ଦକ୍ଷିଣ ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିପାରେ, ତ ପବନର ବେଗ ଆମେ ଯଦି କହିବା କେତେ ରହିବ, ବର୍ଷା କେତେ କରିବ? କାରଣ ସାଧାରଣତଃ ଏହି ସମୟରେ ଯେଉଁ ବାତ୍ୟା କଥା କହିବା ବା ଗଭୀର ଅବପାତ ଆସେ, ତାହା ପବନ ଅପେକ୍ଷା ଅଧିକ ବର୍ଷା କରାଇଥାଏ।
ବର୍ଷା କରିଥାଏ, କିନ୍ତୁ ଏ ସିଷ୍ଟମ୍ ବର୍ଷା କରିବ ଯଦି ସିଷ୍ଟମ୍ ସମୁଦ୍ର ଭିତରେ ଥିବ, ସେହି ସମୟରେ ବର୍ଷାର ପ୍ରଭାବ ଅଧିକ ରହିବ। କୂଳ ପାଖକୁ ଆସିଲା ବେଳକୁ ସେ ସିଷ୍ଟମ୍ ଟିକେ ଦୁର୍ବଳ ହୋଇଯାଇଥିବ, ବର୍ଷା ଡିଷ୍ଟାନ୍ସରେ କରିବ ବା ଯଦିଓ କିନ୍ତୁ କୂଳରେ ଯେଉଁ ବର୍ଷା ରହିଛି, ଯେଉଁ ସହର ଗୁଡ଼ା ରହିଛି ସମୁଦ୍ରକୁ ଲାଗିକିରି କୂଳରେ, ସେ ଆପଣଙ୍କ ଯଦି କୂଳକୁ 27 ତାରିଖ ଦିନ ଆସୁଛି, ସେଠି 25ରୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହୁଛି। କିନ୍ତୁ ଓଡ଼ିଶାରେ ତ ଯେଉଁ ଆଉଟର ବ୍ୟାଣ୍ଡ ରହିବ, କାରଣ ଓଡ଼ିଶା ଆଡ଼କୁ ଆଇଦର ଦକ୍ଷିଣ ପୂର୍ବ ବା ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହିବ, ସେଥିରେ ଜଳୀୟ ବାଷ୍ପର ମାତ୍ରା ଆସିବାର ସମ୍ଭାବନା ରହୁଛି। ସେଥିରେ।
ଆପଣଙ୍କ ଦକ୍ଷିଣ ଓଡ଼ିଶା ହିଁ ପ୍ରଭାବିତ ହେବ, ଯାହା ମଡ଼େଲରୁ ଇଣ୍ଡିକେସନ୍ ମିଳୁଛି। କିନ୍ତୁ 22-23 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେବ। ଏବେ ତ ଫର୍ମେସନ୍ ହେଇନି ମଡ଼େଲ ଆକଳନ ଅନୁସାରେ। 24 ତାରିଖ ବେଳକୁ ଯେତେବେଳେ ଡିପ୍ରେସନ୍ ଷ୍ଟେଜ୍କୁ ଯିବ, ସେଇ ସମୟରୁ ଆହୁରି ମାନେ ଆକଳନ ସଠିକ୍ ହେଇପାରେ ବା ମଡ଼େଲର ପ୍ରଡ଼କ୍ଟ ଯେଉଁ ଆସିବ ସେ ଆହୁରି ଆକୁରେସି ଦେବ।
ସାର୍, ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ କି, ସେମିତି କିଛି ଜଣାଯାଉଛି? କାରଣ ପଶ୍ଚିମା ଝଡ଼ ଆସିଲେ ସାଧାରଣତଃ ରିକର୍ଭର ଚାନ୍ସେସ୍ ମଧ୍ୟ ଥାଏ, ସେଭଳି କିଛି ସୂଚନା?
ନାଇଁ, ପଶ୍ଚିମା ଝଡ଼ କାହିଁ ଆପଣ ଦେଖାଉନି, କାରଣ ପଶ୍ଚିମା ଝଡ଼ ସେମିତି କିଛି ସିଷ୍ଟମ୍ ଏବେ ଦେଖେଇନି, ଇଣ୍ଡିକେସନ୍ ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁଙ୍କ ସିଧାସଳଖ କଥା ଥିଲା ଯେ ଅଦିନିଆ ବର୍ଷା ଚାଷବାସକୁ କ୍ଷତି କରାଇବ, ସେଥିପାଇଁ ଅଧିକ ସତର୍କ ରହିବା ପାଇଁ କୁହାଯାଇଛି ଏବଂ ଦକ୍ଷିଣ ଓଡ଼ିଶାର ଯେଉଁ 4 ଜିଲ୍ଲା କଥା ମୁଖ୍ୟତଃ କହୁଥିଲେ, ସେଥିରେ ଅଧିକ ଭାରୀ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ସିଧାସଳଖ ଗଭୀର ଅବପାତ ହେଉ କିମ୍ବା ସାମୁଦ୍ରିକ ଝଡ଼ ବାତ୍ୟା ଯାହାକୁ କୁହାଯାଉଛି, ତାର ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ ବୋଲି ପ୍ରାକ୍ ଆକଳନ ଯାହା କହୁଛି। କିନ୍ତୁ ଏ ଚିତ୍ର ଆମେ ଯଦି କହିବା, ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯିବ, କ୍ରମଶଃ ତାର ଗତିପଥ ଆରମ୍ଭ ହୋଇଯିବ, ସେତେବେଳେ ଚିତ୍ର ଆହୁରି ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପାଇଁ ଯାହା ଜଣାଯାଉଛି ଯେ କୌଣସି ପ୍ରକାର ଭୟ ଓଡ଼ିଶାକୁ ନାହିଁ, କିନ୍ତୁ ଅଦିନିଆ ବର୍ଷା ଚାଷ ଉଜାଡ଼ି ଦେବା ନେଇ ମଧ୍ୟ ଭୟ ଏବେଠାରୁ ଦେଖିବାକୁ ମିଳିଲାଣି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।